ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରୁହେ। ଗୋଟି ଗୋଟି କରି ସତ୍ୟ ହୁଏ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ହେଲେ ଏବେ ଯେଉଁ ଭବିଷ୍ୟବାଣୀ ଆସିଛି, ତାହା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି, ଯାହାକୁ ଜାଣିବା ପରେ ଆପଣଙ୍କର ଲୋମ ଟାଙ୍କୁରି ଉଠିବ। ତାଙ୍କ ଆକଳନ ଅନୁସାରେ 2024ରେ ଜଣେ ଚର୍ଚ୍ଚିତ ନେତାଙ୍କର ହତ୍ୟା ହେବ, ଆଉ ଯାହାର ପରିଣାମ ସ୍ୱରୂପ ଦେଶ ଛାରଖାର ହେବାର ଆଶଙ୍କା ରହିଛି। ତେବେ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି ବାବା ଭେଙ୍ଗାଙ୍କୁ ବିଶ୍ୱାସ କରୁନଥିବା ଲୋକେ। କାରଣ 2023 ବର୍ଷ ପାଇଁ ବାବା ଭେଙ୍ଗା ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାକି ଗୋଟି ଗୋଟି କରି ସତ୍ୟ ହୋଇଛି। ବାବା ଭେଙ୍ଗା ଶହ ଶହ ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗାଙ୍କ ଅନୁଗାମୀମାନେ ବିଶ୍ୱାସ କରନ୍ତି ଯେ ଆମେରିକାରେ 9ରୁ 11 ଘଟଣା ଏବଂ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ବାବା ଭେଙ୍ଗା ଘୋଷଣା କରିସାରିଛନ୍ତି, ଯାହାକି ସତ୍ୟ ହୋଇଛି। ତେବେ ସେ ବିଶ୍ୱଯୁଦ୍ଧ ହେବା ନେଇ ଭବିଷ୍ୟବାଣୀ କରିଥିଲେ, ଯାହାକି ସତ୍ୟ ହୋଇଥିଲା। 1996 ଅଗଷ୍ଟ 11 ତାରିଖରେ ବାବା ଭେଙ୍ଗାଙ୍କର ପରଲୋକ ଘଟିଥିଲା। ବର୍ତ୍ତମାନ ବାବା ଭେଙ୍ଗାଙ୍କର ଭକ୍ତ ଅନୁଗାମୀମାନେ ଦାବି କରିଛନ୍ତି ଯେ ବାବା ଭେଙ୍ଗା 2024 ବର୍ଷ ପାଇଁ କିଛି ପୂର୍ବାନୁମାନ କରିଥିଲେ। 2024 ମସିହାରେ ବିଶ୍ୱର ଜଣେ ମହାନ ନେତାଙ୍କର ହତ୍ୟା ହେବ। ସେହି ନେତା ଜଣକ ହେଉଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କ ମୃତ୍ୟୁ ପାଇଁ ରୁଷ ସମ୍ପୂର୍ଣ୍ଣ ଦାୟୀ ରହିବ ବୋଲି ବାବା ଭେଙ୍ଗା ପୂର୍ବାନୁମାନ କରିଛନ୍ତି। ତେବେ ଏହାକୁ ନେଇ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି। ଯଦି ଭେଙ୍ଗା ବାବାଙ୍କର ଏହି ଭବିଷ୍ୟବାଣୀ ସତ୍ୟ ହୁଏ, ତେବେ ବିଶ୍ୱ ହୋଇଯିବ ଛାରଖାର।